ଯେ ଓଡ଼ିଶା ଗୃହ ନିର୍ମାଣ ଭବନରେ ତାଙ୍କର ଫାଷ୍ଟ ଫ୍ଲୋରରେ ନିଆଁ ଲାଗିଛି। ତେଣୁ ଆମେ ସଙ୍ଗେ ସଙ୍ଗେ ଆସିକରି ଫାଷ୍ଟ ଫ୍ଲୋରରେ ଯେଉଁ ନିଆଁ ଲାଗିଥିଲା, ସେଟା ଅତି ଟିକେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଥିଲା ଏବଂ ଆମ କର୍ମଚାରୀମାନେ ତାକୁ ଦୃଢ଼ତାର ସହିତ, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯେଉଁ ଲାଗିଥିଲା ନିଆଁ, ତାକୁ ଦୃଢ଼ତାର ସହିତ ତାକୁ କମ୍ପ୍ଲିଟ୍ କରିଦେଲେ। ବହୁତ କମ୍ ସମୟ ଭିତରେ ନିଆଁ ଲିଭି ଯାଇଥିଲା ଏବଂ ବଡ଼ ଧରଣର ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଥିଲା ଏବଂ କୌଣସି କ୍ଷୟକ୍ଷତି ହେଇନାହିଁ। ଏଟା ସାର୍ ଆମେ ଅନୁମାନ କରୁଛୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ନିଆଁ ଲାଗିଛି ବୋଲି।
ସର୍ଟ ସର୍କିଟ୍ ହେଇଥିଲା ଆକାଉଣ୍ଟ ସେକ୍ସନରେ, ଅଡ଼ିଟ୍ ସେକ୍ସନରେ ଏବଂ ସେ ମନକୁ ଯେଉଁମାନେ ଆମର ଏମ୍ପ୍ଲୟି ମାନେ ବି ସଣ୍ଡେ ଥିଲେ ବି କାମ କରୁଥିଲେ, ସେ ଆୟତ୍ତ କରାହେଇଯାଇଛି। ଆମେ ଫାୟାର ଷ୍ଟେସନକୁ କାଳେ ଅସୁବିଧା ବୋଲି ବି ଡାକିଥିଲୁ, କିନ୍ତୁ ନିଆଁ ମଧ୍ୟ ଆୟତ୍ତ ହେଇଯାଇଛି, ଆଉ କିଛି ଅସୁବିଧା ନାହିଁ। କିଛି ଜଳି ପୋଡ଼ି ଯାଇନି, ସବୁ ଠିକ୍ ଅଛି।